ଶ୍ରାବଣର ପ୍ରଥମ ସୋମବାରରେ ଶୈବପୀଠ ମାନଙ୍କରେ କାଉଡ଼ିଆମାନଙ୍କ ଭିଡ଼। ଆଜି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। କାଉଡ଼ିଆମାନେ ସକାଳେ ଆସି ବିଭିନ୍ନ ଶିବ ମନ୍ଦିରକୁ କାନ୍ଧରେ ପାଣିଭାର ବୋହି ଖାଲି ପାଦରେ ମାଇଲ ମାଇଲ ବାଟ ଯାଇ ଶିବଲିଙ୍ଗରେ ପାଣି ଢାଳିଥାନ୍ତି। ବିଶ୍ୱାସ ଅଛି, ବିଶ୍ୱାସର ସହିତ ନୀତି ନିୟମ ମାନି ଶିବ ମନ୍ଦିରକୁ ଯାଇ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 2 ବର୍ଷ ଧରି କରୋନାର ପ୍ରଭାବ ହେତୁ କାଉଡ଼ିଆମାନଙ୍କ ଭାଗ୍ୟରେ ସେ ସୁଯୋଗ ମିଳିନଥିଲା। 2 ବର୍ଷ ପରେ ଏଭଳି ଏକ ଅପୂର୍ବ ସୁଯୋଗ ପାଇ ବୋଲବମ୍ ଭକ୍ତମାନେ ଅତି ଆନନ୍ଦରେ ଦେବଦର୍ଶନ କରୁଥିଲେ ବି କୋଭିଡ଼ର ପ୍ରକୋପ କ୍ରମଶଃ ବୃଦ୍ଧି ପାଇଥିବାରୁ ମୁହଁରେ ମାସ୍କ ବ୍ୟବହାର କରୁଥିବା ଦେଖାଯାଇଥିଲା।
ଭଦ୍ରକ।
ଆଜି ଶ୍ରାବଣର ପ୍ରଥମ ସୋମବାର ଥିଲା।
ଆଜ୍ଞା।
ଆପଣ କାଉଡ଼ିଆ ହେଇ ଏଠି ଆସିଥିଲେ ପଞ୍ଚଲିଙ୍ଗେଶ୍ୱରକୁ। ଆପଣ କ'ଣ କେବେଠୁ ଆସୁଛନ୍ତି, ଏମିତି କେମିତି?
ମୋର ଏଇଟା ଆସିବାର 7 ବର୍ଷ ହେଇଗଲାଣି। ଆଉ ମୋତେ ବାବାଙ୍କ ପାଖକୁ ଆସିବାକୁ ବହୁତ ଖୁସି ଲାଗେ।
ଆଜି ଆପଣ କ'ଣ ଅନୁଭୂତି ପାଇଲେ?
ମୋତେ ବହୁତ ମାନେ ବାବାଙ୍କ ପାଖକୁ ଆସି ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଲକଡାଉନରେ ବହୁତ ଦୁଃଖିତ ଥିଲି ଯେ ଆସିପାରିନଥିଲି। ଆଉ ଏଇ ଆସିକି ଫାର୍ଷ୍ଟ ଟାଇମ୍ ଆସିକି ଏଇ 2 ବର୍ଷ ପରେ ଆସିକରି ବହୁତ ଖୁସି ଲାଗୁଛି ଯେ ବହୁତ ମାନେ ମନକୁ ବହୁତ ଶାନ୍ତି ଲାଗୁଛି ଯେ ବାବାଙ୍କ ପାଖକୁ ଆସିକି। ଆଉ ଏତିକି କହି ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ନୀଳଗିରିର ପଞ୍ଚୁଲିଙ୍ଗେଶ୍ୱର ପୀଠରେ ସକାଳେ କାଉଡ଼ିଆମାନଙ୍କର ଭିଡ଼ ଲାଗିଥିଲେ ବି ଅନ୍ୟ ବର୍ଷମାନଙ୍କ ପରି ଏଭଳି ଭିଡ଼ର ପରିଲକ୍ଷିତ ହୋଇନଥିବା ଦେଖାଯାଇଥିଲା। ବିଭିନ୍ନ ସ୍ଥାନରେ କାଉଡ଼ିଆମାନଙ୍କୁ ସ୍ୱାଗତ କରିବା ପାଇଁ ତୋରଣମାନ କରାଯାଇଥିଲା। ପଞ୍ଚୁଲିଙ୍ଗେଶ୍ୱର ପୀଠରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।